ବ୍ରହ୍ମପୁର ସୀମାନଗର ଗାୟତ୍ରୀ ସ୍ୱାଇଁ ହତ୍ୟାକାଣ୍ଡ ମାମଲା କ୍ରାଇମ୍ ସିନ୍ରେ ଡେମୋ ଦେଖାଇଛି ଅଭିଯୁକ୍ତ ଶାନ୍ତନୁ ପାତ୍ର। କେମିତି ଗଳା କାଟି ହତ୍ୟା କରିଥିଲା ଦେଖାଇଲା ଡେମୋ। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ ହୋଇଛି। ଗତକାଲି ଅଭିଯୁକ୍ତକୁ ଗିରଫ କରିଥିଲା ନିମଖଣ୍ଡି ପୋଲିସ। କର୍ଣ୍ଣାଟକରୁ ଧରାପଡ଼ିଛି ଅଭିଯୁକ୍ତ ଶାନ୍ତନୁ। ଫେସବୁକ୍ରୁ ପ୍ରେମ, ମନୋମାଳିନ୍ୟ ଏବଂ ପରେ ମାଙ୍କୁ ହତ୍ୟା ଏବଂ ଝିଅକୁ ହତ୍ୟା ଉଦ୍ୟମ କରିଥିଲା। ଘଟଣାରେ ଅଭିଯୁକ୍ତ ସୁନୀଲକୁ କର୍ଣ୍ଣାଟକ କଲବୁର୍ଗି ଜିଲ୍ଲା ୱାଡି ଷ୍ଟେସନରୁ ଆରପିଏଫ୍ର ସହାୟତାରେ ବ୍ରହ୍ମପୁର ପୋଲିସ ଗିରଫ କରିଛି। ଏସ୍ପିଙ୍କ ସୂଚନା ମୁତାବକ ସୁନୀଲ ଅଭିଯୁକ୍ତର ପ୍ରକୃତ ନାଁ ନୁହେଁ। ସେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗାଁର ଶାନ୍ତନୁ ପାତ୍ର। 2019 ମସିହାରେ ନିଜ ସମ୍ପର୍କୀୟ ଦୁଇ ଭଉଣୀଙ୍କୁ ଦୁଷ୍କର୍ମ ମାମଲାରେ ଫେରାର ହୋଇ ନାଁ ବଦଳାଇ ମୁମ୍ବାଇରେ ରହୁଥିଲା ସେ। ଏହାପରେ କିଛି ବର୍ଷ ହେବ ନକଲି ଆଧାର କାର୍ଡରେ ବ୍ରହ୍ମପୁରରେ ରହି ଆସୁଥିଲା। 2019 ମସିହାରେ ଗାୟତ୍ରୀଙ୍କ ସହିତ ତାଙ୍କର ସୋସିଆଲ ମିଡିଆରେ ସମ୍ପର୍କ ହୋଇଥିଲା। 2023 ମସିହାରେ ଗାୟତ୍ରୀଙ୍କୁ ନେଇ ସେ ମୁମ୍ବାଇକୁ ଯାଇଥିଲା। 10 ଦିନ ମୁମ୍ବାଇରେ ରହିବା ପରେ ଗାୟତ୍ରୀ ମୁମ୍ବାଇରୁ ଫେରିଥିଲେ। ପରିବାର ଲୋକ ଗ୍ରହଣ ନ କରିବାରୁ ସ୍ୱାମୀଙ୍କ ସହିତ ଭଡ଼ାଘରେ ରହୁଥିଲେ। ସ୍ୱାମୀଙ୍କର ଭୁବନେଶ୍ୱର ବଦଳି ହେବା ପରେ ପୁଣି ଗାୟତ୍ରୀ ସୁନୀଲଙ୍କ ସହିତ ସମ୍ପର୍କ ରଖିଥିଲେ। ଏହା ଜାଣିବା ପରେ ସ୍ୱାମୀ ଭଡ଼ାଘର ବଦଳାଇ ଦେଇଥିଲେ। ଗାୟତ୍ରୀ ଆଉ ସୁନୀଲଙ୍କ ସହିତ ସମ୍ପର୍କ ଆଗକୁ ବଢ଼ାଇବାକୁ ଚାହୁଁନଥିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଗୋଟିଏ ଦିନ ରାତିରେ ଗାୟତ୍ରୀଙ୍କ ଘରକୁ ସୁନୀଲ ଯାଇ ରୋଷେଇ ଘରୁ ଛୁରୀ ଆଣି ବେକ କାଟି ଦେଇଥିଲା। ପାଖରେ ଥିବା ଗାୟତ୍ରୀଙ୍କର 11 ବର୍ଷ ଝିଅର ବେକ ମଧ୍ୟ କାଟି ଦିଆଯାଇଥିଲା।
3 ତାରିଖରେ ସନ୍ଧ୍ୟା ରାତିରେ ଆସିଲେ, ତାପରେ ସୋମବାର ସେ ପଳେଇଲେ। 3 ତାରିଖ ହେଉଛି ରବିବାର, ସେ ସୋମବାର ତାଙ୍କ ସମୟ 2 ଦିନ ରହିଲେ। ତାପରେ ତୃତୀୟ ଦିନ ତାଙ୍କର ଝିଅଟା ତାଙ୍କ ମା ଘରୁ ପଳେଇଲେ କାଠୁ ରାକ୍ଷୀ ପୂର୍ଣ୍ଣିମା ବୋଲି। ସେ ପୁରା ତା ରାକ୍ଷୀ ବାସି ଦିନ ଆସିଛନ୍ତି, ତ ଏଇ ଘଟଣା ଘଟିଛି। ଆଉ
ସେ ମର୍ଡର ୱେପନ୍ ବି ଆମେ ପାଇଛୁ, ଯେଉଁ କପଡ଼ା ବଗେରା ସେ ପିନ୍ଧିଥିଲା ସେଇଦିନ, ସେଠିର ବି ଆମକୁ ଏଭିଡେନ୍ସ ବଗେରା ମିଳିଛି। ଯେତେବେଳେ ଆମର ସିନ୍ ରିକ୍ରିଏସନ୍ ହେଲା, ସେ କେଉଁ କାରଣରେ ମାରିଲା, କେବେ କ'ଣ ଘଟଣା ଘଟିଲା, ଆସିଲା ପରଠୁ ସେ କ'ଣ କ'ଣ କରୁଥିଲା, ସେ ସବୁ କହୁଥିଲା। ଏଇଟା ଆମର ଇନଭେଷ୍ଟିଗେସନକୁ ବହୁତ ମଜବୁତ କରିବ।
କୋଉ କାରଣ ଲାଗି ହତ୍ୟା କରିଥିଲେ?
No comments.
କଣ ପାଇଁ କମେଣ୍ଟସ୍ ନାହିଁ?
No
କଣ ପାଇଁ ଆପଣ କଣ ପାଇଁ ହତ୍ୟା କଲେ? କାରଣ କଣ? କେବେଠୁ ସମ୍ପର୍କ?
କେବେଠୁ ସମ୍ପର୍କ ଥିଲା?
No comments, no comments.
ଛୋଟ ପିଲା ଉପରେ ମଧ୍ୟ ଦୟା ଆସିଲାନି ଆପଣଙ୍କର?
No comments.
ଖରାପ ଲାଗିଲାନି?
ନିଶ୍ଚିତ, ନିଶ୍ଚିତ।
ଦି ଭାଇ ଦି ଭଉଣୀଙ୍କୁ ତ ରେପ୍ କରିଛନ୍ତି?
ନାଇଁ।
ଦି ଭଉଣୀଙ୍କୁ ରେପ୍ କରାଯାଇଛି, 2019ରୁ ଫେରାର ଥିଲେ।
କ୍ଲାରିଫିକେସନ ହେଇନି।